ଏବେ ତ ଲାଇଫର ଏପରି ଏକ ସିଚୁଏସନ୍ ଆସିଯାଇଛି, ଯେଉଁ ସିଚୁଏସନରେ ଯଦି ତୁ କିଛି ରଙ୍ଗ ଡିସିଜନ୍ ନେବୁ, କିଛି ରଙ୍ଗ ଯଦି ପଦକ୍ଷେପ ନେବୁ, ତୋ ଲାଇଫ ପୁରା ବର୍ବାଦ ହେଇଯିବ। ଟିକେ କ୍ୟାରିୟର କଥା ଚିନ୍ତା କରେ, ତୁ ଏମିତି କ'ଣ ଷ୍ଟ୍ରିମ୍ ନେଲେ ତୋ ଲାଇଫ ଏକଦମ ବେଷ୍ଟ ହେଇପାରିବ ଆଉ ତୁ ପରେ ପସ୍ତେଇବାକୁ ପଡ଼ିବ ନାହିଁ ଯେ ମୁଁ କ'ଣ ପାଇଁ ଏହି ଷ୍ଟ୍ରିମ୍ ନେଇଥିଲି। ଏସବୁ ଯେଉଁ କଥା କହିଲି, ଏସବୁ କିଛି ବେକାରିଆ ଅଟେ, କିଛି ରିଅଲିଷ୍ଟିକ୍ ନାହିଁ। Hello everyone, this is Ajit. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର କ୍ଲାସ୍ 11th ଅର୍ କ୍ଲାସ୍ 12thରେ ତୁମେ କ'ଣ ଷ୍ଟ୍ରିମ୍ ନେଲେ ତୁମର ଫ୍ୟୁଚର ବ୍ରାଇଟ୍ ହେଇପାରିବ, ତୁମକୁ ପରେ କୌଣସି ଅସୁବିଧା ହେବ ନାହିଁ। ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଯେଉଁ ଆରମ୍ଭ କଲି, ଯେଉଁ କଥାଟା କହିଲି, ସେ ସବୁ ଜିନିଷ ଏକଦମ ଫାଲତୁ ଅଟେ। ଠିକ୍ ଅଛି? ସମାଜରେ, ଆମର ସୋସାଇଟିରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ କି ଏ ପ୍ରକାର ତୁମମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଆମକୁ ସେ ସବୁ ଜିନିଷ ପ୍ରତି ଡରିବା ଉଚିତ ନୁହେଁ। ତୁମର ଭାଇ ଭଉଣୀ କୋଉ ବି ଷ୍ଟ୍ରିମ୍ ନେଉନା କାହିଁକି, ତୁମର ବାପା କିମ୍ବା ମା କୋଉ ବି ଷ୍ଟ୍ରିମ୍ ନେଇଥାଉ ନା କାହିଁକି, ତୁମର ମାମା ମାମି ହୁଅନ୍ତୁ କିମ୍ବା ଦାଦା ଦାଦି ହୁଅନ୍ତୁ, ଇଭେନ୍ ତୁମର ଶତ୍ରୁ ଯିଏକି ତୁମର ବେଷ୍ଟ କମ୍ପିଟିଟର ଅଟେ, ସେ ଯେଉଁ ବି ଷ୍ଟ୍ରିମ୍ ନେଉନା କାହିଁକି, ଆମକୁ ଅନ୍ଧ ଭଳିଆ ତାକୁ ଫଲୋ କରିବା ଉଚିତ ନୁହେଁ କିମ୍ବା ଆମକୁ ସେଥିରେ କୌଣସି ମତଲବ ନାହିଁ। ଆମ ସୋସାଇଟିରେ ଗୋଟେ ନିୟମ ଅଛି। କ'ଣ ସେଇଟା ନା, ଯିଏ ସବୁଠୁ କ୍ଲାସରେ ଅଧିକ ମାର୍କ ଆଣିଲା ସିଏ ନେବ ସାଇନ୍ସ, ତା ତଳକୁ ଯିଏ ଆଣିଲା ସିଏ ନେବ କମର୍ସ, ତା ତଳକୁ ମିନ୍ସ ସବୁଠୁ ଯିଏ ସବୁଠୁ ଖରାପ ମାର୍କ ଆଣିଲା ବା ଯିଏ ଥାର୍ଡ ଡିଭିଜନ ଆଣିଲା, ମୁଖ୍ୟତଃ ସେ ନେଉଛି ଆର୍ଟ୍ସ। ଏ ପ୍ରକାର ଗୋଟେ ଥଟ୍ ପ୍ରୋସେସ୍ ବା ଚିନ୍ତାଧାରା ସମସ୍ତଙ୍କର ଅଛି, କିନ୍ତୁ ଆମକୁ ଏଇ ଥଟ୍ ପ୍ରୋସେସରୁ ଟିକେ ଆଗକୁ ଯିବାକୁ ପଡ଼ିବ। ଏଇ ଥଟ୍ ପ୍ରୋସେସ୍ ଭିତରେ ଆମେ ରହିବାଟା ଉଚିତ ନୁହେଁ। ମୋର ଗୋଟେ କ୍ଲାସରେ ବା ଆମ ସ୍କୁଲରେ ଗୋଟେ ପିଲାଟି ଥିଲେ, ପିଲା ତ ନାହିଁ, ଗୋଟେ ସିନିୟର ଭାଇ ବୋଲି ମୁଁ କହିପାରିବି, ଯିଏକି କ୍ଲାସରେ ଏକଦମ ଟପର ଥିଲେ। ଟପର କୋଉ ଟାଇପ୍ର ନା, ଯିଏକି ଏମିତି କ୍ଲାସରେ ମାର୍କ ଆଣୁଥିଲେ, ସମାଜରେ ତାଙ୍କର ଗୋଟେ ଏ ପ୍ରକାର ନାଁ ଥିଲା ପାଠପଢ଼ା କ୍ଷେତ୍ରରେ, ଇଭେନ୍ ନ୍ୟୁଜ୍ ପେପରରେ ମଧ୍ୟ ତାଙ୍କର ନାଁ ଆସିବାର, ଏ ଟାଇପ୍ର ସେ ଟପର ଥିଲେ। ତ ସେ ଭାଇଙ୍କର ଯେଉଁ କ୍ଲାସ୍ 10thରେ ରିଜଲ୍ଟ ବହୁତ ବେଷ୍ଟ ଆସିଥିଲା, ବହୁତ ବଢ଼ିଆ ମାର୍କ ଆସିଥିଲା। ସମସ୍ତେ ଚିନ୍ତା କରୁଥିଲେ ଯେ ସେ ନିଶ୍ଚିତ ରୂପେ ସାଇନ୍ସ ହିଁ ନେବେ। କିନ୍ତୁ ଯେତେବେଳେ କ୍ଲାସ୍ 11thରେ ସେ ଏଣ୍ଟ୍ରି କଲେ, ସେ ନେଲେ କ'ଣ? ସେ ଯେଉଁ ସବଜେକ୍ଟ ନେଲେ ସମସ୍ତେ ଏକଦମ ସକ୍ ହେଇଗଲେ। ଆର୍ଟ୍ସ ନେଲେ, ଯାହାକି ତୁମମାନେ ବୋଧେ ଏବେ ଶୁଣିକି ସକ୍ ହେଇଯାଇଥିବ, କିନ୍ତୁ ଏହା ସତ କଥା। ସେ ନେଲେ ଆର୍ଟ୍ସ। ତମମାନେ ଯିଏ ଏବେ ସକ୍ କଲ, ମୁଁ ମଧ୍ୟ ସେ ସମୟରେ ସକ୍ ହେଇଥିଲି। ମୁଁ ଯାଇ ସେ ଭାଇଙ୍କୁ ପଚାରିଲି ଯେ ଭାଇ, ଆପଣ ଯଦି ଚାହିଁଥାନ୍ତେ ତ ଅତି ଇଜିଲି ଆପଣ ସାଇନ୍ସରେ ଆପଣଙ୍କୁ ସିଟ୍ ତ ମିଳିପାରିଥାନ୍ତା, ତ ଆପଣ ସାଇନ୍ସ ନ ନେଇ ଆର୍ଟ୍ସ କ'ଣ ପାଇଁ ନେଲେ, ରିଜନ୍ କ'ଣ ଅଛି? ତ ସେ ଭାଇ ମୋତେ ବହୁତ ମାନେ ଛୋଟ ହସିଲା ଭଳିଆ ଭାବରେ କହିଦେଲେ, ନାଇଁରେ, ମୋର ସାଇନ୍ସ ଇଚ୍ଛା ନାହିଁ, ମୋର ଆର୍ଟ୍ସ ଇଚ୍ଛା, ସେଥିପାଇଁ ନେଲି। କିନ୍ତୁ ମୋର ମନ ମାନିଲା ନାହିଁ। ମୁଁ ତାଙ୍କୁ ଯାଇ ପଚାରିଲି ଯେ ପ୍ଲିଜ୍ ଭାଇ କୁହନ୍ତୁ ଯେ କ'ଣ ରିଜନ୍ ଥିଲା ତୁମେ ସାଇନ୍ସ ନ ନେଇ ଆର୍ଟ୍ସ ନେବା ପଛର, କିଛି ତ ନିହାତି ଭାବେ ସ୍ପେଶାଲ ରିଜନ୍ ଥିବ। ତ ସେ ମୋତେ ଡାକିକି ଭଲସେ ବୁଝେଇଲେ, ଦେଖେ, ମୋର ଗୋଟେ ଏଇମ୍ ଅଛି, ମୋର ଗୋଟେ ଗୋଲ୍ ଅଛି, ସେ ଗୋଲ୍ରେ ପହଞ୍ଚିବା ପାଇଁ ମୋତେ ଆର୍ଟ୍ସ ହିଁ ଗୋଟେ ପ୍ରକୃତ ମାଧ୍ୟମ ଅଟେ, ଯାହାଦ୍ୱାରା ମୁଁ ମୋର ଗୋଲ୍ ପାଖରେ ପହଞ୍ଚି ପାରିବି। ସେଇଦିନ ମୁଁ ବୁଝିପାରିଲି ଯେ ସମାଜର କଥା ଶୁଣିକି ଯଦି ଆମେ ଯେକୌଣସି ଡିସିଜନ୍ ନେବା, ତେବେ ଆମେ ବହୁତ ରଙ୍ଗ ହେଇଯିବା। ସେ ଭାଇ ଜଣକ ଯେଉଁ କଥା କହିଲେ ଯେ ଆମେ ଆମ ଲାଇଫରେ ସବୁବେଳେ ଗୋଟେ ଗୋଲ୍ ସେଟ୍ କରିବା ଦରକାର ଆଉ ସେଇ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଆମ ପାଇଁ ବେଷ୍ଟ ଅଟେ, ଆମେ ସେ ରାସ୍ତାକୁ ଚୁଜ୍ କରିବା ଦରକାର। ତ ସେ ଭାଇଙ୍କର ମଧ୍ୟ ଗୋଟେ ଗୋଲ୍ ଥିଲା। ଅବଶ୍ୟ ସେ ଗୋଲ୍ କ'ଣ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ ବି ଗୋଲ୍ ଥିଲା, ସେ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଦରକାର ଥିଲା, ସେ ମାଧ୍ୟମଟା ତାଙ୍କ ପାଇଁ ବେଷ୍ଟ ଥିଲା ଆର୍ଟ୍ସ। ତାଙ୍କେ ଯଦି ସାଇନ୍ସ କିମ୍ବା କମର୍ସ ଯଦି ନେଇଥାନ୍ତେ, ଯେଉଁଟାକି ସେ ଭାଇ କହୁଥିଲେ ଯେ ସାଇନ୍ସ କିମ୍ବା କମର୍ସ ନେଇଥାନ୍ତେ, ହୁଏତ ତାଙ୍କୁ ସେତିକି ସମୟ ମିଳିପାରିନଥାନ୍ତା ତାଙ୍କ ଗୋଲ୍ରେ ପହଞ୍ଚିବା ପାଇଁ। ଠିକ୍ ଅଛି? କିମ୍ବା ସେଇ ସାଇନ୍ସ କିମ୍ବା କମର୍ସ ତାଙ୍କ ପାଇଁ ସେଇଟା ନେସେସିଟି ବି ନଥିଲା। ଠିକ୍ ଅଛି? ସେଥିପାଇଁ ଆମେ ଆମ ଲାଇଫରେ ମଧ୍ୟ ଗୋଟେ ଗୋଲ୍ ସବୁବେଳେ ସେଟ୍ କରିବା ଉଚିତ ଆଉ ସେ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଆମ ପାଇଁ ବେଷ୍ଟ ଅଟେ, ଆମେ ସେଇ ରାସ୍ତାକୁ ଚୁଜ୍ କରିବା ଉଚିତ। ଗୋଟେ ପିଲା ନେବା ଏ ଆଉ ଗୋଟେ ପିଲା ନେବା ବି। ଠିକ୍ ଅଛି? ଗୋଟେ ଏ ପିଲା ଆଉ ଗୋଟେ ବି ପିଲା। ଠିକ୍ ଅଛି? ଗୋଟେ ଏ ପିଲା ଆଉ ଗୋଟେ ବି ପିଲା। ଏ ପିଲାର ଯାହା ଗୋଲ୍ ଥିବ, ବି ପିଲାର ସେଇଟା ଗୋଲ୍ ନଥିବ। ଠିକ୍ ଅଛି? ଯେହେତୁ ଏ ର ଗୋଲ୍ ଅଲଗା, ବି ର ଗୋଲ୍ ଅଲଗା, ତେଣୁ ଏ ଯେଉଁ ରାସ୍ତାକୁ ଚୁଜ୍ କରିବ ପହଞ୍ଚିବା ପାଇଁ ତାର ଗୋଲ୍ରେ, ବି ସେ ରାସ୍ତା ଚୁଜ୍ କରିପାରିବ ନାହିଁ। ବୁଝିପାରୁଛନ୍ତି? ସେଥିପାଇଁ ତୁମର ଭାଇ ଭଉଣୀ, ତୁମର ବଡ଼ ସିନିୟର ମାନେ ହୁଅନ୍ତୁ, ତୁମର ରିଲେଟିଭ ହୁଅନ୍ତୁ, ତୁମର ଫ୍ରେଣ୍ଡସ୍ ହୁଅନ୍ତୁ, ଇଭେନ୍ ତୁମର କମ୍ପିଟିଟର ହଉନା କାହିଁକି, ସମସ୍ତଙ୍କର ଗୋଲ୍ ଭିନ୍ନ ଭିନ୍ନ ଅଟେ। ଯେହେତୁ ସମସ୍ତଙ୍କର ଗୋଲ୍ ଭିନ୍ନ ଭିନ୍ନ ଅଟେ, ତେଣୁ ସମସ୍ତଙ୍କର ସେ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ରାସ୍ତାକୁ ଚୁଜ୍ କରନ୍ତି, ସେ ରାସ୍ତା ମଧ୍ୟ ସୁନିଶ୍ଚିତ ରୂପେ ଅଲଗା ହିଁ ଆସିବ। ସେଦିନ ସେ ଭାଇ ଜଣକ ଯେଉଁ ସ୍ମାର୍ଟ ଡିସିଜନ୍ ନେଲେ, ସେ ସ୍ମାର୍ଟ ଡିସିଜନଟା ସୋସାଇଟିର ନର୍ମର ଏଗେନେଷ୍ଟ ଥିଲା, କିନ୍ତୁ ସେଇ ସୋସାଇଟିର ନର୍ମର ଏଗେନେଷ୍ଟ ଥିଲେ ମଧ୍ୟ ସେହି ଡିସିଜନଟା ତାଙ୍କ ପାଇଁ ବହୁତ ବେଷ୍ଟ ଥିଲା। ଦୁନିଆରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ମାନେ କେବେ ମଧ୍ୟ ଚିନ୍ତା କରିନଥିବେ ଯେ ଏଇ ଫିଲ୍ଡରେ ମଧ୍ୟ ଗୋଟେ ସ୍କୋପ୍ ଅଛି। ସ୍ପେଶାଲ ଯଦି ଆମେ ଗୋଟେ ଲାଷ୍ଟ ଗୋଟେ 50-60 ବର୍ଷ ତଳକୁ ଯଦି ଆମେ ଯିବା, ତ ମୁଖ୍ୟତଃ ଗେମିଂ କ୍ଷେତ୍ରରେ କୌଣସି ପ୍ରୋଭିଜନ ଅଛି କିମ୍ବା କୌଣସି ସ୍କୋପ୍ ଅଛି କିନ୍ତୁ କିଏ ମଧ୍ୟ ଚିନ୍ତା କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଗେମ୍ ମଧ୍ୟ ଗୋଟେ ଭଲ କ'ଣ ଅଟେ, ଗୋଟେ ଭଲ ସ୍କୋପ୍ ଅଟେ, ଭଲ ଗୋଟେ ଅପରଚ୍ୟୁନିଟି ଅଟେ। ଆଜି ଲୋକମାନେ ମଧ୍ୟ ଗେମ୍ରେ ମଧ୍ୟ ଗେମ୍କୁ ମଧ୍ୟ ଗୋଟେ ନିଜର ଫ୍ୟୁଚର ହିସାବରେ ଚିନ୍ତା କରନ୍ତି ଆଉ ସେଥିରେ ମଧ୍ୟ ଆଗକୁ ବଢ଼ନ୍ତି। ଟିକେ ଚିନ୍ତା କର, ଆଜିକି 50-60 ବର୍ଷ ତଳେ ଯେଉଁ ଲୋକମାନେ ଗେମ୍କୁ ଫ୍ୟୁଚର ହିସାବରେ ଚିନ୍ତା କରିକି ଆଗକୁ ବଢ଼ୁଥିଲେ, ଯଦିଓ ସୋସାଇଟି ସେମାନଙ୍କୁ ଡିମୋଟିଭେଟ୍ କରୁଥିଲା, ସେମାନଙ୍କର ଗୋଡ଼ ଝିକୁଥିଲା, ତଥାପି ସେମାନେ ଡିମୋଟିଭେଟ୍ ନିଜେ ନ ହେଇ ନିଜକୁ ନିଜେ ମୋଟିଭେଟ୍ କରି ଆଗକୁ ଯେଉଁ ବଢ଼ିଥିଲେ, ଆଉ ସେଇ ବଢ଼ିବା ଦ୍ୱାରା ତାଙ୍କେ ଯେତେବେଳେ ପୁରା ଶୀର୍ଷରେ ପହଞ୍ଚିଗଲେ, ପୁରା ଟପ୍ରେ ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ଅନ୍ୟମାନେ ବି ଫଲୋ କଲେ। ଆଉ ତାଙ୍କେ ତ ଏହି ବ୍ୟକ୍ତି ଜଣକ ଯେଉଁ ରାସ୍ତାରେ ଯାଇଥିଲା ସେ ଟପ୍ରେ ପହଞ୍ଚିବା ପାଇଁ, ସେ ରାସ୍ତାକୁ ଅନ୍ୟ ସମସ୍ତ ମାନେ ଅନୁକରଣ କରି କରି ଗଲେ। ଠିକ୍ ଅଛି। ତ ସମାଜରେ ଏମିତି କୌଣସି ଗୋଟେ ବି ଫିଲ୍ଡ ନାହିଁ, ଏମିତି କୌଣସି ବି ଗୋଟେ ଫିଲ୍ଡ ନାହିଁ ଯେଉଁଥିରେ କି କିଛି ସ୍କୋପ୍ ନାହିଁ। ଠିକ୍ ଅଛି। ସ୍କୋପ୍ ଆମକୁ ବନେଇବାକୁ ପଡ଼ିବ। ଯେମିତି ଆଜିକି 50-60 ବର୍ଷ ତଳେ ଗେମ୍ରେ ସ୍ପେଶାଲି ସେତିକି କିଛି ସ୍କୋପ୍ ନଥିଲା, କିନ୍ତୁ ଯେଉଁ ଲୋକମାନେ ସମାଜର ଏଇ ଯେଉଁ ଅନ୍ଧବିଶ୍ୱାସକୁ ଭାଙ୍ଗିକି ଆଗକୁ ଗତି କଲେ ଆଉ ଗେମିଂରେ ମଧ୍ୟ ସେମାନେ ସ୍କୋପ୍ ଆଣିଦେଲେ, ତ ସମାଜ ସେମାନଙ୍କୁ ମନେ ରଖୁଛି। ଠିକ୍ ସେ ପ୍ରକାରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ଆମେମାନେ ଯେକୌଣସି ଫିଲ୍ଡରେ ଗୋଟେ ନୂଆ ସ୍କୋପ୍ ବାହାର କରିବା ଆଉ ଆମେ ଯେଉଁ ରାସ୍ତା ଦେଇ ସେ ସ୍କୋପ୍ରେ ପହଞ୍ଚିଥିବା, ଅନ୍ୟମାନେ ଆମକୁ ଫଲୋ କରିବେ, ଆମେ ଚାଲିଥିବା ରାସ୍ତାରେ ସେମାନେ ଅନୁକରଣ କରିବେ। ତ ଆମେ ଏଇଟା ହେବା ଦରକାର ନା ଅନ୍ୟ ଗୋଟେ ସ୍କୋପ୍ ତିଆରି କରିବ ଆଉ ଆମେ ସିଏ ସ୍କୋପ୍ ତିଆରି କରିଥିବା ରାସ୍ତାରେ ଆମେ ଯିବା? ଟିକେ ଚିନ୍ତା କର, ଆମେ ପାଥ୍ ଫଲୋଅର୍ସ ହେବା ନା ପାଥ୍ ଫାଇଣ୍ଡର ହେବା ନା ପାଥ୍ କ୍ରିଏଟର ହେବା? ଟିକେ ଚିନ୍ତା କର। ନିହାତି ଆମେ ସମସ୍ତେ ଗୋଟେ ଗୋଟେ ପାଥ୍ କ୍ରିଏଟର ହେବା ଉଚିତ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗୋଲ୍ ସେଟ୍ କରିବା ଉଚିତ ଆଉ ସେ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁଟା ଆମ ପାଇଁ ବେଷ୍ଟ ମାଧ୍ୟମ ଅଟେ, ତାକୁ ଆମେ ଚୁଜ୍ କରିବା। କ'ଣ କହିଲି? ଆମେ ସମସ୍ତେ ଗୋଟେ ଗୋଟେ ଗୋଲ୍ ଚୁଜ୍ କରିବା, ସେ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଆମ ପାଇଁ ଏପ୍ରୋପ୍ରିଏଟ୍ ଅଟେ, ଯେଉଁ ରାସ୍ତା ଆମ ପାଇଁ ବେଷ୍ଟ ଅଟେ, ଆମେ ସେ ରାସ୍ତାରେ ଯିବା ନିହାତି ଆବଶ୍ୟକ। ଯଦି ରାସ୍ତା ନାହିଁ, ତେବେ ଆମକୁ ନିଜକୁ ନିଜେ ରାସ୍ତା ବନେଇବାର ଅଛି। ଠିକ୍ ଅଛି। ଆମକୁ ପାଥ୍ କ୍ରିଏଟର ହେବାର ଅଛି। ଠିକ୍ ଅଛି। ଏଇ ଯେଉଁ ପାଥ୍ କ୍ରିଏଟର ହେବା କିମ୍ବା ପାଥକୁ ଯେଉଁ ଆମେ ଅନୁକରଣ କରିବା, ଏଇଟା ହେଉଛି ଷ୍ଟ୍ରିମ୍ ଅଟେ। ଠିକ୍ ଅଛି। ତମର ଯେଉଁ କ୍ଲାସ୍ 10th ବର୍ତ୍ତମାନ ସରିଲା, ତାପରେ ତୁମେ କ୍ଲାସ୍ 11th କିମ୍ବା 11th, ତାପରେ 12thକୁ ଯିବ। ତ 11 12thରେ ତମେ ଯେଉଁ ଷ୍ଟ୍ରିମ୍ ସିଲେକ୍ସନ କରିବ, ସେ ସାଇନ୍ସ ହଉ କିମ୍ବା ଆର୍ଟସ ହଉ କିମ୍ବା କମର୍ସ ହଉ, ଏଇଟା ହେଉଛି ତମ ପାଇଁ ଗୋଟେ ବେଷ୍ଟ କ୍ୱେଶ୍ଚିନ୍ ଅଟେ। ବର୍ତ୍ତମାନ ତୁମେ ଯଦି ଏବେ ବର୍ତ୍ତମାନ ଗୋଟେ ବେଷ୍ଟ କ୍ୱେଶ୍ଚିନ୍ ଯଦି ଆନ୍ସର ତୁମେ ବାହାର କରିପାରୁଛ, ତେବେ ତମର ଫ୍ୟୁଚର ଏକଦମ ବ୍ରାଇଟ୍ ହେଇପାରିବ। ଯେମିତି ଦେଖ, ଜଣକୁ ଯଦି ମନେକର ଗେମିଂରେ ମନେକର ଫ୍ୟୁଚର କରିବାର ଅଛି, ଠିକ୍ ଅଛି, ଗେମିଂରେ ମନେକର ଫ୍ୟୁଚର କରିବାର ଅଛି, ତେବେ ତାର ବେସ୍ କ'ଣ ହେବା ଦରକାର ନା ଅତି କମରେ ଗେମ୍ ରିଲେଟେଡ୍ ଯେଉଁ ବି କିଛି ସ୍କିଲ୍ ଗୁଡ଼ିକ ଅଛି, ଯେଉଁ ବି କିଛି କ'ଣ ଅଛି, ନଲେଜ ଅଛି, ତାକୁ ଗେନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଗେମିଂ ଉପରେ ଯଦି ସିଏ ନଲେଜ ଆଉ ସ୍କିଲ୍ ଯଦି ଗେନ୍ କରିଦେଲା, ତେବେ ନିହାତି ରୂପେ ସିଏ ତ ଅଧିକ ପ୍ରୋବାବିଲିଟି ରହୁଛି ସେ ଗେମିଂରେ ସେ ଫ୍ୟୁଚର କରିପାରିବ। ଠିକ୍ ଅଛି। ଜଣକୁ ମନେକର ଇଞ୍ଜିନିୟରିଂ କରିବାର ଅଛି, ଠିକ୍ ଅଛି, ଯଦି ତାକୁ ଇଞ୍ଜିନିୟରିଂ କରିବାର ଅଛି, ତେବେ ତାର ବେସ୍ କ'ଣ ହେବା ଦରକାର ନା ହେବା ଦରକାର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ। ଠିକ୍ ଅଛି। PCM, ଯଦି PCM ତାର କ୍ଲିୟର ଅଛି, ଠିକ୍ ଅଛି, ତେବେ ତାର ଆରାମସେ ସେ ଇଞ୍ଜିନିୟରିଂ କରିପାରିବ। ଯଦି ଜଣକୁ ଡକ୍ଟର ହେବାର ଅଛି, ତେବେ ତାକୁ କ'ଣ ପଢ଼ିବାକୁ ପଡ଼ିବ ନା PCB, physics, chemistry and biology। ଯଦି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଯଦି ତାର ବେଷ୍ଟ ଅଛି, ତେବେ ଆରାମସେ ସିଏ ମେଡ଼ିକାଲ ଆରାମସେ ସେ କରିପାରିବ ବା ଡକ୍ଟରୀ ସେ ହେଇପାରିବ। ତେଣୁ ଆମେ ସମସ୍ତେ ଗୋଟେ ଗୋଲ୍ ଚିନ୍ତା କରିବା ଦରକାର ଆଉ ସେ ଗୋଲ୍ ପାଇଁ କ'ଣ ବେସ୍ ଅଛି, କ'ଣ minimum skill and minimum knowledge ଅଛି, ସେଇ ନଲେଜ ଏବଂ ସ୍କିଲ୍କୁ ଆମକୁ ଏକ୍ୱାୟାର କରିବାର ଅଛି। ଠିକ୍ ଅଛି। ତ ଏଇ ଏକ୍ୱାୟାର କରିବା ପଦ୍ଧତି ହେଉଛି ତମର ଷ୍ଟ୍ରିମ୍ ସିଲେକ୍ସନ୍। ଠିକ୍ ଅଛି। ବର୍ତ୍ତମାନ ତମେ ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ରେ ଦେଖୁଛ, ଯେଉଁ ସାଇନ୍ସ, କମର୍ସ କିମ୍ବା ଆର୍ଟସ, ତାର ବହୁତ ଗୁଡ଼ିଏ ପ୍ରୋଭିଜନ ଅଛି। ମିନ୍ସ ତମେ କ'ଣ କ'ଣ ଯଦି ଷ୍ଟ୍ରିମ୍ ସିଲେକ୍ସନ୍ କଲେ ତୁମେ କେଉଁ ଜବ୍ ଫ୍ୟୁଚରରେ ପାଇପାରିବ ବା ତୁମେ କେଉଁ ଲାଇନକୁ ଯାଇପାରିବ, ସେସବୁ ଜିନିଷ ତୁମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ। ଠିକ୍ ଅଛି। ଅବଶ୍ୟ ମୁଁ ଯେତିକି ଏହି ବ୍ୟାକଗ୍ରାଉଣ୍ଡରେ ଲେଖିଛି, ଏତିକି ଏକା ଏନଫ୍ ନାହିଁ, ଏତିକି ଏକା ସଫିସିଏଣ୍ଟ ନାହିଁ। ଆହୁରି ବହୁତ ବହୁତ ସାରା ପ୍ରୋଭିଜନ ଅଛି, ବହୁତ ସାରା ସ୍କୋପ୍ ଅଛି। ଯଦି ମୁଁ ସବୁଯାକ ଜିନିଷକୁ ଯଦି ମୁଁ ଲେଖିବା ପାଇଁ ଚେଷ୍ଟା କରିବି, ତେବେ ତମେ ଯେଉଁ ଗୋଟେ ପରଦାରେ ଯେଉଁ ଦେଖୁଛ, ସେତିକି ସଫିସିଏଣ୍ଟ ନାହିଁ। ସେ ପ୍ରକାର 20-30ଟା ବି ନିଅଣ୍ଟ ପଡ଼ିପାରେ। କିନ୍ତୁ ସମାଜରେ ଯେଉଁ ସୋ କଲ୍ଡ ପପୁଲାର ଅପରଚ୍ୟୁନିଟି ଅଛି, ତାକୁ ମୁଁ ଏଠାରେ ନେଇ ଆସି, ଯାହାକି ତୁମେ ବ୍ୟାକଗ୍ରାଉଣ୍ଡ ଦେଖୁଛ। ଠିକ୍ ଅଛି। କିନ୍ତୁ ମୁଁ ଆରମ୍ଭରୁ କହୁଛି, ଏତିକି ଏନଫ୍ ନାହିଁ, ଏତିକି ସଫିସିଏଣ୍ଟ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ସାଇନ୍ସ କଥା ଯଦି ଆମେ ଚିନ୍ତା କରିବା, ଠିକ୍ ଅଛି, ଯଦି ମୁଁ ସାଇନ୍ସ କଥା କହିବି, ଠିକ୍ ଅଛି, ଯଦି ମୁଁ ସାଇନ୍ସ କଥା କହିବି, ଦେଖ, ସାଇନ୍ସରେ ମୁଖ୍ୟ ଦୁଇ ପ୍ରକାର ଆସିବ, ଗୋଟେ ନନ୍ ମେଡ଼ିକାଲ ପାଇଁ ଆଉ ଗୋଟେ ଆସିବ ମେଡ଼ିକାଲ ପାଇଁ। ଠିକ୍ ଅଛି।
ଯଦି ଆମକୁ ନନ୍ ମେଡ଼ିକାଲ ଲାଇନରେ ଯିବାର ଅଛି, ତେବେ ଆମକୁ ନିହାତି ରୂପେ PCME ଉପରେ ଅଧିକ ଫୋକସ୍ କରିବାର ଅଛି। ଯଦି ଆମକୁ ମେଡ଼ିକାଲ ଫିଲ୍ଡରେ ଯିବାର ଅଛି, ତେବେ ଆମକୁ PCB ଉପରେ ଅଧିକ ଫୋକସ୍ କରିବାର ଅଛି। ଠିକ୍ ଅଛି। PCMEର ଅର୍ଥ କ'ଣ ନା physics, chemistry, mathematics and English। ଆଉ ଯେଉଁ PCBର ଅର୍ଥ ହେଉଛି physics, chemistry, biology and English। ଠିକ୍ ଅଛି। ମେଡ଼ିକାଲ ଫିଲ୍ଡରେ ଯିବାର ଅଛି ବୋଲେ ଆମକୁ ବାୟୋ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ତେବେ ଦେଖ, ନନ୍ ମେଡ଼ିକାଲ ଏବଂ ମେଡ଼ିକାଲ ଭିତରେ ଡିଫରେଣ୍ଟ କ'ଣ ରହିଲା ନା ଡିଫରେଣ୍ଟ ରହିଲା କେବଳ ମ୍ୟାଥମେଟିକ୍ସ ଆଣ୍ଡ ବାୟୋ। ଠିକ୍ ଅଛି। ଯଦି ମ୍ୟାଥମେଟିକ୍ସ ଭଲ ହେଉଛି, ତେବେ ତ ନନ୍ ମେଡ଼ିକାଲ ଫିଲ୍ଡରେ ଯାଅ। ଯଦି ବାୟୋଲୋଜି ବେଷ୍ଟ ହେଉଛି, ବାୟୋଲୋଜିର ଅର୍ଥ ହେଉଛି ଯାହାକୁ ଆମେ ଜୀବ ବିଜ୍ଞାନ ବୋଲି କହୁଛେ, ଯଦି ଜୀବ ବିଜ୍ଞାନ ତମର ବେଷ୍ଟ ଅଛି, ତେବେ ମେଡ଼ିକାଲ ଫିଲ୍ଡରେ ଯାଇପାରିବ। ବହୁତ ସିମ୍ପଲ ଅଟେ। ଦେଖ, କିଛି କିଛି ସ୍କୁଲ, କିଛି କିଛି ଯେଉଁ କଲେଜ ଅଛି, ଏବେ ତ ବର୍ତ୍ତମାନ ସ୍କୁଲରେ ମଧ୍ୟ କଲେଜ ହେଇଗଲାଣି। ଠିକ୍ ଅଛି। ଯେଉଁଠି କ୍ଲାସ୍ 10th ହେଉଛି, ସେଇଠି ମଧ୍ୟ +2ଟା ଆଡ଼୍ ହେଇପାରୁଛି, କିନ୍ତୁ ସ୍ପେଶାଲି କିଛି କଲେଜ ବି ଅଛି। ତ ଯେଉଁ ବି ଆମର କଲେଜ ଗୁଡ଼ିକ ଅଛି, ସେଠାରେ କ'ଣ ହେଉଛି ନା ମ୍ୟାଥମେଟିକ୍ସ ଗୋଟେ କ୍ୟାଟାଗୋରୀ ରଖାଇଥାଉଛି, ବାୟୋକୁ ଆଉ ଗୋଟେ ଅଲଗା କ୍ୟାଟାଗୋରୀ ରଖାହେଉଛି। ମିନ୍ସ ଦୁଇଟି ଜାଗାକୁ ମର୍ଜ କେବେ କରାହେଉନି। କିନ୍ତୁ ଏମିତି କିଛି ଇନଷ୍ଟିଟ୍ୟୁସନ ବା ଏମିତି କିଛି କଲେଜ ବି ଅଛି, ଯେଉଁଠାରେ କି ମ୍ୟାଥମେଟିକ୍ସ ଆଉ ବାୟୋକୁ ଦୁଇଟି ଜାଗାକୁ ମର୍ଜ କରି ଦିଆହେଉଛି। ଆଉ ଯେଉଁଠାରେ ମର୍ଜ କରି ଦିଆହେଉଛି, ଟିକେ ପ୍ରୋବ୍ଲେମ୍ ଆଗା। ଟିକେ ଚିନ୍ତା କର, ଯେଉଁ ମ୍ୟାଥମେଟିକ୍ସ ନିଜେ ହିଁ ଗୋଟେ କେତେ ହାର୍ଡ ସବଜେକ୍ଟ ଅଟେ, ତା ସହିତ ଯଦି ଆମେ ବାୟୋଲୋଜିକୁ ଆଡ଼୍ କରିଦେବା, ତେବେ ବହୁତ ଡିଫିକଲ୍ଟ ହେଇଯିବ। ଠିକ୍ ଅଛି। ଯଦି କୌଣସି ଗୋଟେ ଟ୍ୟାଲେଣ୍ଟେଡ୍ ପିଲା କିମ୍ବା କୌଣସି ଗୋଟେ ଯଦି ବ୍ରିଲିଏଣ୍ଟ ପିଲା ହେଇଥିବ, ତେବେ ହୁଏତ ସିଏ ଦୁଇଟି ଯାକକୁ ସେ କଭର କରିପାରେ। କିନ୍ତୁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ଆମମାନଙ୍କ ଭଳିଆ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଯଦି ଥିବ, ତେବେ ନିହାତି ରୂପେ ତା ପାଇଁ ସେଟା ଡିଫିକଲ୍ଟ ରହିବ। ଠିକ୍ ଅଛି। ତେଣୁ କିଛି ନେସେସରି ନାହିଁ ଦୁଇଟି ଯାକକୁ ତମେ ଏଟ୍ ଏ ଟାଇମ୍ ପଢ଼ିବାଟା। ତମେ ମ୍ୟାଥମେଟିକ୍ସକୁ ଅଲଗା ଭାବରେ, ବାୟୋଲୋଜିକୁ ଅଲଗା ଭାବରେ ବି ପଢ଼ିପାରିବ। ଠିକ୍ ଅଛି। ତ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି, ସେମାନେ ନନ୍ ମେଡ଼ିକାଲ କ୍ୟାଟାଗୋରୀ ଯାଇପାରିବ। ନନ୍ ମେଡ଼ିକାଲ କ୍ୟାଟାଗୋରୀ ମଧ୍ୟ ବହୁତ ସାରା ସ୍କୋପ୍ ଅଛି। ଯଦି ତମର ବାୟୋଲୋଜି ବେଷ୍ଟ ହେଉଛି, ମ୍ୟାଥମେଟିକ୍ସରେ ଟିକେ ୱିକ୍ ଅଟ, ତ ତୁମେ ଆରାମସେ ବାୟୋଲୋଜି ମାନେ ମେଡ଼ିକାଲ ଫିଲ୍ଡରେ ତୁମେ ଆରାମସେ ଯାଇପାରିବ। ତ ଦେଖ, ବର୍ତ୍ତମାନ ଯେଉଁ ଏଠାରେ ମୁଁ ଯେଉଁ କିଛି କ୍ୟାରିୟର ଲେଖିଛି, ଏ କ୍ୟାରିୟର ଗୁଡ଼ିକ ଏତିକି ହିଁ ସଫିସିଏଣ୍ଟ ନାହିଁ। ଠିକ୍ ଅଛି। ଆହୁରି ବି ବହୁତ ସାରା ଅଛି, କିନ୍ତୁ ଆମେ ସୋ କଲ୍ଡ କ୍ୟାରିୟର, ଯେଉଁ ପପୁଲାର କ୍ୟାରିୟର ଅଛି, ତାକୁ ଆମେ ଏଠାରେ ଟିକେ ଟିକେ ଆଲୋଚନା କରିଦେବା। ଯେମିତି ଦେଖ, ତମେ ଯଦି ନନ୍ ମେଡ଼ିକାଲ ଫିଲ୍ଡକୁ ଯଦି ଯିବ, ଯେମିତି physics, chemistry, mathematics and English ଉପରେ ଯଦି ଅଧିକା ଫୋକସ୍ କରିବ, ତେବେ ତମେ ଇଞ୍ଜିନିୟରିଂ କରିପାରିବ ଫ୍ୟୁଚରରେ, ଯାହାକୁ ଆମେ ବିଟେକ୍ କହୁଛେ। ଆର୍କିଟେକ୍ଚର ଫିଲ୍ଡକୁ ତମେ ଆପଣେଇ ପାରିବ, ଡିଫେନ୍ସ ସର୍ଭିସରେ ଯାଇପାରିବ, BSc କରିପାରିବ, BBA କରିପାରିବ। ଠିକ୍ ଅଛି। ଲ ପଢ଼ିପାରିବ, ହୋଟେଲ ମ୍ୟାନେଜମେଣ୍ଟ କରିପାରିବ, NDA ପାଇଁ ପ୍ରିପେୟାର ହେଇପାରିବ, କିମ୍ବା ଏଜୁକେସନ୍ ଆଣ୍ଡ ଟିଚିଂ ଲାଇନରେ ମଧ୍ୟ ତୁମେ ଯାଇପାରିବ। ଯଦି ଆମେ ମେଡ଼ିକାଲ ଫିଲ୍ଡ କଥା କହିବା, ମିନ୍ସ ତମେ ଯଦି physics, chemistry, bio and English ଯଦି ନେଉଛ, ତା ପାଇଁ କ'ଣ କ'ଣ ସୋ କଲ୍ ପପୁଲାର ଆମର କ୍ୟାରିୟର ଅଛି? ଦେଖ, ତୁମେ ଡକ୍ଟର ହେଇପାରିବ କିମ୍ବା ନର୍ସ ପଢ଼ିପାରିବ କିମ୍ବା ଫିଜିଓଥେରାପିଷ୍ଟ ହେଇପାରିବ, BSc କରିପାରିବ, ଫାର୍ମାସି କରିପାରିବ। ଠିକ୍ ଅଛି। କ୍ଲିନିକାଲ ରିସର୍ଚ୍ଚ କରିପାରିବ, ତୁମେ ଏଜୁକେସନ୍ ଟେକ୍ନୋଲୋଜିକୁ ଆପଣେଇ ପାରିବ। ଏ ବହୁତ ସାରା ଫିଲ୍ଡ ଅଛି। ହେଲେ କେବଳ ଏତିକି ଏକା ଏନଫ୍ ନାହିଁ, ଆଠୁ ମୋର ମାନେ ଏହାଠାରୁ ମଧ୍ୟ ଆହୁରି ଅଧିକ ସ୍କୋପ୍ ବି ଅଛି। ଦେଖ, ଆଉ ଗୋଟେ କ'ଣ ଜିନିଷ ଅଛି, ତମେ ନନ୍ ମେଡ଼ିକାଲ ଲାଇନରେ ଯାଅ କିମ୍ବା ମେଡ଼ିକାଲ ଲାଇନରେ ଯାଅ, ତୁମେ ଯଦି ଆହୁରି ଅଧିକ ଯଦି ପଢ଼ି ପଢ଼ି ଯିବ, ତମେ ସାଇଣ୍ଟିଷ୍ଟ ବି ହେଇପାରିବ। ଠିକ୍ ଅଛି। ତୁମେ ଇସ୍ରୋରେ କିମ୍ବା DRDOରେ ମଧ୍ୟ କାମ କରିପାରିବ। ଅବଶ୍ୟ ଇସ୍ରୋ, DRDO କିମ୍ବା ସାଇଣ୍ଟିଷ୍ଟ ହେବା ପାଇଁ କେବଳ ଏଇ ଦୁଇଟା ଏକା ମାଧ୍ୟମ ନାହିଁ, ଆହୁରି ବହୁତ ସାରା ବି ଫିଲ୍ଡ ଅଛି, କିନ୍ତୁ ତା ଭିତରୁ ଏ ଦୁଇଟା ହେଉଛି ଗୋଟେ ଫିଲ୍ଡ। ତମେ ନନ୍ ମେଡ଼ିକାଲ ଲାଇନ୍ କିମ୍ବା ମେଡ଼ିକାଲ ଲାଇନରେ ଯାଇକି ମଧ୍ୟ ତୁମେ ଗୋଟେ ସାଇଣ୍ଟିଷ୍ଟ ବି ହେଇପାରିବ। ଠିକ୍ ଅଛି। ଏଇଟା ତ ଗଲା ସାଇନ୍ସ କଥା ଗଲା। ଚାଲ ଦେଖିବା ବର୍ତ୍ତମାନ କମର୍ସ। ଯଦି ତମକୁ କମର୍ସ ନେବାର ଅଛି, ତେବେ ତମକୁ ନିହାତି ରୂପେ ଇକୋନୋମିକ୍ସ, ବିଜନେସ୍ ଷ୍ଟଡି ଆଉ ଆକାଉଣ୍ଟିଂ ଉପରେ ତମର ନଲେଜ ରହିବାକୁ ପଡ଼ିବ। ଆଉ ସ୍ପେଶାଲ ତମକୁ ଏଇ ସବଜେକ୍ଟ କି ପଢ଼ିବାକୁ ପଡ଼ିବ। ତ ଆକୁ ନେଇ କ'ଣ କ'ଣ ସବୁ ପପୁଲାର କ୍ୟାରିୟର ଅଛି, ଚାଲନ୍ତୁ ଦେଖିବା ଟିକେ। ପ୍ରଥମେ ଅଛି CA, ଯାହାକୁ ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋଲି କହୁଛେ। ଠିକ୍ ଅଛି। ବହୁତ ସାଲେରୀ ଏଥିରେ ମିଳୁଛି। ଦେନ୍ ଅଛି ଆମର CS, ଯାହାକୁ ଆମେ କମ୍ପାନୀ ସେକ୍ରେଟାରୀ ବୋଲି କହିପାରିବା। ଠିକ୍ ଅଛି। ଦେନ୍ ଅଛି ତମର ବିକମ୍ କରିପାରିବ, ତାପରେ BE କିମ୍ବା BA honours economics ବି କରିପାରିବ, BBA, BBM ବି କରିପାରିବ। ଠିକ୍ ଅଛି। ଆଉ ବିବିଏର ଅର୍ଥ ହେଉଛି Bachelor of Business Administration। Then ତମେ ଡିଗ୍ରୀ କୋର୍ସ ବି କରିପାରିବ, ଜର୍ଣ୍ଣାଲିଷ୍ଟ ବି କରିପାରିବ, ଦେନ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ବି କରିପାରିବ। ଠିକ୍ ଅଛି। Then BA in various arts courses ବି ଯାଇପାରିବ, BMS, Bachelor of Management Studies ବି କରିପାରିବ, BFA, Bachelor of Finance and Accounting ବି ଯାଇପାରିବ। ଦେନ୍ ଏଜୁକେସନ୍ ଟିଚିଂ ଲାଇନରେ ମଧ୍ୟ ତୁମେ ଯାଇପାରିବ। ଦେଖ ପିଲେ, ବହୁତ ସାରା ଏମିତି କିଛି ସ୍କୋପ୍ ବି ଅଛି, ଯାହାକି ତୁମେ ଯେକୌଣସି ଫିଲ୍ଡରେ ଗଲେ ମଧ୍ୟ ଯାଇପାରିବ। ମିନ୍ସ ତୁମେ ସାଇନ୍ସ କଲେ ବି କରିପାରିବ, କମର୍ସ ବି ଦ୍ୱାରା ବି କରିପାରିବ, ଆର୍ଟ୍ସ ଦ୍ୱାରା ବି କରିପାରିବ। ଯେମିତିକି ଏଜୁକେସନ୍ ଟିଚିଂ ଲାଇନରେ। ଠିକ୍ ଅଛି। ଏଜୁକେସନ୍ ଟିଚିଂ ଲାଇନ୍ ଯଦି ତୁମେ ଯିବା ପାଇଁ ଚାହୁଁଛ, ତୁମେ ସାଇନ୍ସ କିମ୍ବା କମର୍ସ କିମ୍ବା ଆର୍ଟ୍ସ ଯେକୌଣସି ମାଧ୍ୟମରେ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଦେଖିବା ଆମେ ଆର୍ଟ୍ସ। ଆର୍ଟ୍ସରେ କ'ଣ ଅଛି ନା ସ୍ପେଶାଲ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏ ପ୍ରକାର କିଛି ଚାପ୍ଟର ତୁମକୁ, ଏ ପ୍ରକାର କିଛି ବୁକ୍ ତୁମକୁ ସେଠାରେ ପଢ଼ିବାକୁ ପଡ଼ିବ। ଆଚ୍ଛା, ଆର୍ଟ୍ସ ଦ୍ୱାରା କ'ଣ ସବୁ ପପୁଲାର କ୍ୟାରିୟର ଅଛି, ଚାଲନ୍ତୁ ଟିକେ ଦେଖିବା। ପ୍ରଥମ ଅଛି ଲ, ଦେନ୍ ଅଛି ମ୍ୟାନେଜମେଣ୍ଟ, ହସ୍ପିଟାଲିଟି। ଇଭେନ୍ ତୁମେ IAS ବି ହେଇପାରିବ। କେବଳ IAS କେବଳ ଏଥିପାଇଁ ନାହିଁ, ତୁମେ କମର୍ସ ପଢ଼ିକିରି କିମ୍ବା ସାଇନ୍ସ ପଢ଼ିକି ମଧ୍ୟ IAS ହେଇପାରିବ। ଠିକ୍ ଅଛି।
ସିଭିଲ ସର୍ଭେଣ୍ଟ ହେଇପାରିବ। ଦେନ୍ ହୋଟେଲ ମ୍ୟାନେଜମେଣ୍ଟ ଅଛି, ବିଏ କରିପାରିବ, ବିବିଏ ବି କରିପାରିବ, ବିଏମ୍ଏସ୍ କରିପାରିବ, ବିଏଫଏ କରିପାରିବ, ଏଜୁକେସନ୍ ଟିଚିଂ ଲାଇନରେ ମଧ୍ୟ ତୁମେ ଯାଇପାରିବ। ଦେନ୍ ତମେ ଯଦି ଗ୍ରାଜୁଏସନ୍ ସରେଇଦେବ, ଠିକ୍ ଅଛି, ଗ୍ରାଜୁଏସନ୍ ସରିଲା ପରେ ଷ୍ଟୁଡେଣ୍ଟସ୍ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, ଠିକ୍ ଅଛି। ତ ଗ୍ରାଜୁଏସନ୍ କେବଳ ଆର୍ଟ୍ସ ନାହିଁ, ସେ ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ତୁମେ ଯେକୌଣସି ଫିଲ୍ଡରେ ଯଦି ଗ୍ରାଜୁଏସନ୍ ମିନିମମ୍ ଯଦି ସରେଇଦେବ, ତେବେ ତୁମେ ଇଲିଜିବଲ୍ ହେଇପାରୁଛ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ରେ ଆପ୍ଲାଏ କରିବା ପାଇଁ। ସେଟା ଏଣ୍ଟ୍ରାନ୍ସ ହେବ, ସେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ଦେନ୍ ତୁମେ ଆରାମସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାଟା ଏକ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ଅଟେ। ନିହାତି ରୂପେ ଆକୁ ହାସଲ କରିବାଟା ଏକ ସମ୍ମାନର କଥା ଅଟେ, ଠିକ୍ ଅଛି। ସୋସାଇଟିରେ ବହୁତ ସାରା ନାମ ବି ଆସିବ, ଭଲ ସ୍ୟାଲେରୀ ମଧ୍ୟ ମିଳିବ, ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ସ୍ୱରୂପ ତୁମେ ଆର୍ମ ଫୋର୍ସେସରେ ଯାଇପାରିବ କିମ୍ବା ରେଲୱେ ଲାଇନରେ ଯାଇପାରିବ କିମ୍ବା ଆଡମିନିଷ୍ଟ୍ରେଟିଭ ଅଫିସରେ ବି କାମ କରିପାରିବ, ସିଭିଲ ସର୍ଭିସ ବି କରିପାରିବ, IAS, IPS, OAS ଏସବୁ ଲାଇନରେ ବି ଯାଇପାରିବ, ମ୍ୟୁନିସିପାଲିଟି ବୋର୍ଡ଼ରେ ମଧ୍ୟ ତୁମେ କାମ କରିପାରିବ, ଠିକ୍ ଅଛି। ତୁମେ ଯେଉଁ ବି ଫିଲ୍ଡରେ ଯାଉନା କାହିଁକି, ଯଦି ତୁମର ମିନିମମ୍ କ୍ୱାଲିଫିକେସନ୍ ଯଦି ଗ୍ରାଜୁଏସନ୍ ଅଛି, ତୁମେ ଏ ସମସ୍ତ ଫିଲ୍ଡରେ ତୁମେ ଆରାମସେ ଯାଇପାରିବ, ଠିକ୍ ଅଛି। ଆକ୍ଚୁଆଲି କଥା ହେଉଛି କ'ଣ ଦେଖ, କେବଳ ଆମେ ପାଠ ପଢ଼ିବାଟା ହିଁ ଏନଫ୍ ନାହିଁ, ହେଲା କି? ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଚିନ୍ତାଧାରା ଅଛି, ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ଆମକୁ ଆକ୍ଚୁଆଲି ଇନକ୍ରିଜ୍ କରିବାର ଅଛି। ଦେଖ, ମୁଁ ଗୋଟେ ଷ୍ଟୋରି ଗୋଟେ କହୁଛି। ଗୋଟେ ଶୁଆ ଥିଲା, ହେଲା କି? ସିଏ କ'ଣ ଥିଲା ନା, ସିଏ ତାର ଜନ୍ମକାଳରୁ ହିଁ ଗୋଟେ ପଞ୍ଜୁରୀ ଭିତରେ ସିଏ ବନ୍ଦ ହେଇକି ଥିଲା। ତା ଲାଇଫର ଆରମ୍ଭରୁ, ମାନେ ଜନ୍ମ ହେବାଠୁ ଆରମ୍ଭ କରିକିରି ଅପ୍ ଟୁ ୟଙ୍ଗ ଏଜ୍ ପର୍ଯ୍ୟନ୍ତ ସେ ଲାଇଫ୍ ଯାକ ପୁରା ସେ ପଞ୍ଜୁରୀ ଭିତରେ ଥିଲା। ହଠାତ୍ କ'ଣ ହେଇଛି ନା, ଗୋଟେ ବାହାରୁ ଗୋଟେ ପକ୍ଷୀଟେ ଗୋଟେ ପଳେଇ ଆସିଛି ଆଉ ସେ ଘରେ ଗୋଟେ ପ୍ରବେଶ କରୁଛି। ସେ ପକ୍ଷୀଟା ଆସିଲା ପରେ ସେ ଶୁଆକୁ ସେ କହୁଛି, "ଆରେ ଭାଇ, ତୁ ଏଠି କ'ଣ ପାଇଁ ଅଛୁ? ତୁ ଏଠି କ'ଣ ପାଇଁ ଅଛୁ? ଚାଲେ, ବାହାରକୁ ଚାଲେ, ପୁରା ଦୁନିଆଟା ଦେଖୁ, ଆକାଶ ଦେଖୁ, କେତେ ଆକାଶଟା କେତେ ବିରାଟ ବଡ଼, ତୁ ଦେଖିବୁ, ଚାଲେ ମୋ ସହିତ।" ତ ଶୁଆ ସେ ସମୟରେ ପଚାରୁଛି, "ଆକାଶଟା ଏତେ ବଡ଼? କେତିକି ବଡ଼? ଏତିକି ବଡ଼ କି?" ମିନ୍ସ ସେ ଯୋଉ ପଞ୍ଜୁରୀ ଯୋଉ ଜାଗା ଥିଲା, ମନ ସେ ଏଇଠି ଥିଲା, ଠିକ ଅଛି, ଏଠି ଥିଲା। ତ ଏଇଠୁ ସେ ଟିକିଏ ଘୁଞ୍ଚିଗଲା, କହିଲା, "ଆକାଶଟା କ'ଣ ଏତିକି ବଡ଼?" ତ ସେ ଆର ଯୋଉ ପକ୍ଷୀଟା ଥିଲା କହିଲା, "ନାହିଁ, ଆହୁରି ବହୁତ ବଡ଼।" ତ ସେ ଆଉଥରେ କ'ଣ କଲା? ଆଉଥରେ ମେନ୍ ଜାଗାକୁ ପଳେଇ ଆସିଲା, "ଏତିକି ବଡ଼?" ତ ସେ ଆର ପକ୍ଷୀଟା କହିଲା, "ନାଇଁ ନାଇଁ ନାଇଁ, ଆହୁରି ବହୁତ ବଡ଼।" ତାପରେ ସେ ଯୋଉ ପିଞ୍ଜରାର ଗୋଟେ ସାଇଡରେ ଯୋଉ ଥିଲା, ଏଇଠୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ପଳେଇ ଆସିଲା, କହିଲେ, "ଏତିକି ବଡ଼?" ତ ସେ ଆର ପକ୍ଷୀଟା କହିଲା, "ନାଇଁ ରେ, ଆହୁରି ବଡ଼।" ଏଠି ମୁଁ କହିବାର ଅର୍ଥ ହେଲା ଯେ ଆମେ ଯୋଉ କ୍ଲାସ୍ 10th ପର୍ଯ୍ୟନ୍ତ ଯୋଉ ପଢୁଥିଲେ, ସେଥିରେ ଆମର ଯୋଉ ଚିନ୍ତାଧାରା ଥିଲା, ଆମର ଯୋଉ ଥଟ୍ ପ୍ରୋସେସ୍ ଥିଲା, ସେଇ ପିଞ୍ଜରା ଭିତରେ ଥିବା ଶୁଆ ଟାଇପର, ଠିକ ଅଛି। ଆମକୁ ଆକ୍ଚୁଆଲି କ'ଣ କରିବାର ଅଛି ନା, ଆମକୁ ଆଉଟ୍ ଅଫ୍ the ପିଞ୍ଜରାକୁ ଯିବାର ଅଛି, ମିନ୍ସ ପିଞ୍ଜରାର ବାହାରକୁ ଯିବାର ଅଛି, ସାରା ଦୁନିଆକୁ ଦେଖିବାର ଅଛି, ନିଜକୁ ନିଜେ ଏକ୍ସପ୍ଲୋର କରିବାର ଅଛି ଯେ ଆମ ପାଖରେ କ'ଣ ସ୍କିଲ୍ ଅଛି, ସମାଜ କ'ଣ ଚାହୁଁଛି ଆମଠାରୁ, କ'ଣ ଡିମାଣ୍ଡ ଅଛି। ତ ସେଇ ସମସ୍ତ ସ୍କିଲ୍ ଗୁଡ଼ିକୁ ଆମ ନିଜ ଭିତରେ ଇମ୍ପ୍ରୁଭ କରିବାର ଅଛି, ଠିକ ଅଛି। ଯଦି ଆମେ ସ୍କିଲ୍କୁ ଯଦି ଆମେ ନିଜ ଭିତରେ ଇମ୍ପ୍ରୁଭ କରିପାରିବା, ତ ଆମେ ଯେକୌଣସି ଫିଲ୍ଡରେ ଗଲେ ମଧ୍ୟ ଆମେ ଆରାମସେ ସେଥିରେ ବେଷ୍ଟ ଆମର ଦେଇପାରିବା ଆଉ ସେଥିରୁ ଭଲ ସ୍ୟାଲେରୀ ମଧ୍ୟ ପାଇପାରିବା, ସମାଜରେ ଆମର ନାମ ମଧ୍ୟ ରହିପାରିବ, ଠିକ ଅଛି। ତୁମେ ଯେକୌଣସି ଫିଲ୍ଡରେ ଯାଉନା କାହିଁକି, ତା ବିଷୟରେ ତମେ ଟିକେ ରିସର୍ଚ୍ଚ କରିବା ଆରମ୍ଭ କର, ଠିକ ଅଛି। ତୁମେ ସାଇନ୍ସ ଯାଅ କିମ୍ବା ଆର୍ଟସ ଯାଅ କିମ୍ବା କମର୍ସ ଯାଅ, ସବୁ ଫିଲ୍ଡ ବେଷ୍ଟ ଅଟେ। ଏମିତି କିଛି ନାହିଁ ଯେ ସାଇନ୍ସ ହେଉଛି ଏକଦମ ଟପ୍ରେ ଆଉ ଜଣେ ଯଦି ଆର୍ଟସ ନେଇଛି ତ ସିଏ କ'ଣ ହେଇଯିବ, ଡାଉନ୍ ହେଇଯିବ, ସେମିତି କିଛି ନାହିଁ। ସବୁ ଜିନିଷ ବେଷ୍ଟ ଅଟେ, ଠିକ ଅଛି। ତୁମେ ଯେଉଁ ବି ଫିଲ୍ଡରେ ଯାଅ, କିନ୍ତୁ ଯିବା ପୂର୍ବରୁ ତୁମକୁ ନିହାତି ରୂପେ ଘରେ ତ ଗାଳି ଶୁଣିବାକୁ ପଡ଼ିବ, କାହିଁକିନା ଘରେ ଯଦି ଚାହୁଁଥିବେ ଯେ ମୋ ପିଲା ସାଇନ୍ସ ନେଉ, କିନ୍ତୁ ତୁମେ ଯଦି ଆର୍ଟସ ନେବ, ତେବେ ଘରେ ନିହାତି ରୂପେ ଗାଳି କରିବେ। ତୁମକୁ ସେଇଟା କ'ଣ କରିବାର ଅଛି ଯେ ତୁମେ ଆର୍ଟସ କାହିଁକି ନେଉଛ, ଆର୍ଟସର କ'ଣ କ'ଣ ସବୁ ସ୍କୋପ୍ ଅଛି, ସେ ସ୍କୋପ୍ ବିଷୟରେ ତୁମକୁ ନିଜେ ରିସର୍ଚ୍ଚ କରିବାର ଅଛି, ଠିକ ଅଛି। ରିସର୍ଚ୍ଚ ତୁମେ କେଉଁଥିରେ କରିବ ନା, ୟୁଟ୍ୟୁବ୍ ଅଛି, ଇଭେନ୍ ଆମର ଗୁଗୁଲ ବି ଅଛି, ତୁମେ ସେଥିରେ ରିସର୍ଚ୍ଚ କର ଯେ ଆର୍ଟସରେ କ'ଣ କ'ଣ ସବୁ ସ୍କୋପ୍ ଅଛି। ସେ ସ୍କୋପକୁ ତୁମେ ଖାତାରେ ଲେଖ, ଲେଖିଲା ପରେ ତାର ଗୋଟେ ଡାଟା ଗୋଟେ ବାହାର କର, ଗୋଟେ ପ୍ରେଜେଣ୍ଟେସନ କର ଆଉ ତାକୁ ନେଇ ତୁମର ବାପା ମାଆଙ୍କୁ ଦେଖାଅ ଯେ ମୁଁ ଆର୍ଟସ ନେବା ପଛର ରିଜନ ହେଉଛି ଏ ଯାକ, ମୁଁ ଆର୍ଟସରେ ଯଦି ମୁଁ ଯିବି ହେଲେ ଏଇ ଫିଲ୍ଡକୁ ମୁଁ ପାଇପାରିବି, ଏଇ ଫିଲ୍ଡରେ ମୁଁ ପହଞ୍ଚି ପାରିବି, ଯେଉଁଟାକି ସାଇନ୍ସ ନେବା ଠାରୁ ମଧ୍ୟ ଆହୁରି ବେଷ୍ଟ ଅଟେ। ତ ଏସବୁ ରିଜନ ଯଦି ତୁମେ ଘରେ ଦେଖିପାରିବ, ତ ଘରେ ନିହାତି ଭାବେ ମାନିଯିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ତ ସବୁବେଳେ ଜାଣି ରଖ ଯେ ଆଉଟ୍ ଅଫ୍ the ବକ୍ସକୁ ଆମକୁ ଯିବାର ଅଛି, ମିନ୍ସ ଆମର ଚିନ୍ତାଧାରା ଯେଉଁ ଲେଭେଲର ଅଛି, ଆମକୁ ପ୍ରତି ମୁହୂର୍ତ୍ତରେ ସେ ଲେଭେଲକୁ ଟିକେ ବଢ଼େଇବାର ଅଛି, ଠିକ୍ ଅଛି। ଆମେ କେବେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ଭିତରେ ଆମେ କେବେ ରହିବା ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଏଠି ଆମେ ଭିଡ଼ିଓକୁ କ୍ଲୋଜ୍ କରିବା। ତ ଭିଡ଼ିଓଟି କିପରି ଲାଗିଲା ସମସ୍ତେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ଚାଲନ୍ତୁ, thank you.